ଅସରାଇ ବର୍ଷାରେ ବେହାଲ ବାସୁଦେବପୁର ମୁନିସିପାଲିଟି। ବାସୁଦେବପୁର ବଜାରରେ କିଛି ଦୋକାନ ଭିତରେ ପାଣି। ବଜାର ସମେତ ସମଗ୍ର ୱାର୍ଡରେ ବି ଲହଡ଼ି ମାରୁଛି ପାଣି। ଖୋଦ୍ ଚେୟାରମ୍ୟାନଙ୍କ ନିଜ ୱାର୍ଡରେ ବି ଲହଡ଼ି ଖେଳୁଛି ପାଣି। ଯାତାୟାତ ପାଇଁ ସାଧାରଣ ଲୋକେ ହନ୍ତସନ୍ତ। କିନ୍ତୁ ଏଠି ବଡ଼ କଥା ହେଲା, ପୂର୍ବରୁ ରାସ୍ତା ଓସାରିଆ ଏବଂ ଭଲ ଥିଲା, କିନ୍ତୁ କ'ଣ ପାଇଁ 10 ଫୁଟ ଓସାର ରାସ୍ତାକୁ 8 ଫୁଟ କରାଗଲା? ଖୋଦ୍ ଚେୟାରମ୍ୟାନଙ୍କ ନିଜ ୱାର୍ଡ ଯଦି ଏ ଅବସ୍ଥା, ତାହେଲେ ପୁରା ମ୍ୟୁନିସିପାଲିଟିରେ କ'ଣ ଅବସ୍ଥା ଥାଇପାରେ ତାହା ଏଇଠୁ ଅନୁମାନ କରାଯାଉଛି। Bureau report, Basudha TV.
10 foot ରାସ୍ତା ଥିଲା, 10 ଫୁଟ ରାସ୍ତା ନ କରି 8 ଫୁଟ କରିଛନ୍ତି। ଆମେ ପାଣିରେ ରହିଛୁ। ଆମ ମେନ୍ ରୋଡ କରତେ ବାହାରୁଛନ୍ତି। ଆମ ଗାଁ ରାସ୍ତା ଆମର ପାଣି ଠିଆ ହେଇଛି, ତାର କିଛି ବ୍ୟବସ୍ଥା ହଉନି। ଆଇଛନ୍ତି ଖାଲି ଚାକିରି କରିଛନ୍ତି।
ଏଇ ରାସ୍ତାଟା ଦେଖନ୍ତୁ, ଫାଷ୍ଟ ଆମର ଏଇ ରାସ୍ତାଟା ହବା ଦରକାର, କାରଣ ଏଇଟା ହଉଛି ଗାଁ ଭିତରୁ ରାସ୍ତାଟା, ଯୋଉଟା କି ମେନ୍ ରୋଡରେ ସଂଯୋଗ ହେଇଛି। ଏଇ ରାସ୍ତା ଯଦି ନ ହବ, ଏଇ ରାସ୍ତାଟା ହେଲେ ଏଇଟା ହାଇଟ୍ ହେଇଯିବ, ତେଣୁକରି ସବୁ ପାଣି ଆମ ଗାଁଟା ବୁଡ଼ିକି ରହିବ।
କିଛି କରୁନାହାନ୍ତି।
ମୁଖ୍ୟତଃ ଆମର ରାସ୍ତା ବହୁତ ଓସାରିଆ ଥିଲା, କିନ୍ତୁ ଏବେ ଅଣଓସାରି ହେଇଛି, ବହୁତ କମ୍ ରାସ୍ତା ଅଛି। ଦେଖନ୍ତୁ, ବର୍ଷା ଦିନେ କେତେ ପାଣି କେମିତି।